ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ଗୋପବନ୍ଧୁ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଢେଙ୍କାନାଳର ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ବିଶେଷ କରି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଏବଂ ନର ସେବା ହିଁ ନାରାୟଣ ସେବା ଆଦି ଉକ୍ତି ଦୁଇଟିକୁ ବ୍ୟାଖ୍ୟା କରିବା ସହିତ ଗୋପବନ୍ଧୁ ଓଡ଼ିଶାର ମଉଡ଼ମଣି ଓ ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ମତପୋଷଣ କରିଥିଲେ। ଏହି ସମାରୋହରେ ସାଂସଦ ଶ୍ରୀ ସାହୁଙ୍କ ବ୍ୟତୀତ ଆମ ପ୍ରତିଭା ଆମ ସମ୍ମାନର ଜିଲ୍ଲା କୋଷାଧ୍ୟକ୍ଷ ରୁଦ୍ରାନ୍ତ ଦଳେଇ, ବରିଷ୍ଠ ସଭ୍ୟ କୈଳାସ ରାଉତ, ଦୁର୍ଯ୍ୟୋଧନ ବେହେରା, କୈଳାସ ବେହେରା, ପ୍ରତାପ ଦାସ, ବସନ୍ତ ବେହେରା, ଶେଖର ସେଠୀ, ପ୍ରଫୁଲ୍ଲ ମହାନ୍ତି, ସ୍ୱରୂପାନନ୍ଦ ଦାସ, ଶିଶିର ଦଳେଇ, କାହ୍ନା ଦଳେଇ, ଭାଗି ସାହୁଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଡିଇ ନ୍ୟୁଜ୍।